ବାପରେ, ଦେଖୁଛ ନା, ପୁରା ରାଗିକି ଅଛନ୍ତି ପୁରା। ଏ ଦେଖ, ଚଢ଼ିଗଲେ, ଚଢ଼ିଗଲେ।
ଏଗା ଦେଖ।
ହଁ, ଏଇଟା ଦେଖ, ହାତୀ ପାଦ ଚିହ୍ନ, କେତେ ବଡ଼ ବଡ଼ ଚିହ୍ନ ଗୁଡ଼ା ନି। ଏ ଦେଖ, ଏଇ ଏମିତି ବହୁତ ବିକ୍ରି ହେଉଛି ମାର୍କେଟରେ, ବହୁତ ବିକ୍ରି ହେଉଛି। କିନ୍ତୁ ଯେଉଁ ଫ୍ରେଶ୍ ତୋଳିକି ଖାଇବାଟା ଯେଉଁ ଖୁସି, ଚାର ସାଙ୍ଗରେ କାଇ ଫ୍ରି। ହ୍ୟାଲୋ ଗାଇଜ୍, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିକା ବ୍ଲଗ୍ ପୁରା ଟିକେ ଅଲଗା ପ୍ରକାର ହେବ। ଖରା କେମିତି ହେଉଛି ଦେଖୁଥିବ, ଲୋକମାନେ ସବୁ ଘରେ ଶୋଇଛନ୍ତି ଫ୍ୟାନ୍ ତଳେ, କିନ୍ତୁ ଆମେ ଆସିଛୁ ବର୍ତ୍ତମାନ ଜଙ୍ଗଲକୁ। ଜଙ୍ଗଲକୁ ଆସିଛୁ କ'ଣ ପାଇଁ ନା, ଆମେ କିଛି ସିଜିନ୍ ଫଳ ଖାଇବା ପାଇଁ। ଏଇ ସିଜିନ୍ରେ କ'ଣ କ'ଣ ଫଳ ହୁଏ ସବୁ ଦେଖିବା, ଖୋଜିବା ଜଙ୍ଗଲରେ। ଆଉ ସପ୍ତାହରେ ଗୋଟେ ଦିନ, ଦିନେ ଦୁଇ ଦିନ ଏମିତି ଯାହାହେଲେ ବି ଟିକେ ଟାଇମ୍ ପାସ୍ କରିବା କଥା, ନହେଲେ ମାଇଣ୍ଡ ବି ଫ୍ରେଶ୍ ହେବନି। ବଚ୍ଚା ପାର୍ଟି ଗ୍ୟାଙ୍ଗ ତାଙ୍କ ସହିତ ପଳେଇ ଆସିଛି। ବର୍ତ୍ତମାନ ଚାଲିଛି ଚାର ପାଳା। ଚାର ଫଳ ଆମ ସିଜିନ୍ ଫଳଟା, ଏଇ ସିଜିନ୍ରେ ଚାର ଫଳେ, ମାନେ ଖରା ସିଜିନ୍ରେ। ଆଉ ଚାର ସାଙ୍ଗରେ କାଇ ଫ୍ରି ହେଲା, କାଇ ପୋକ, ଆମ ପଟେ କୁରକୁଟି କୁହନ୍ତି ଏଗୁଡ଼ା, ନାଇଁ କି ସାନୁ? ଇଏ ଆସନ୍ତି ସାନୁ, ସେ ହେଲା ଟିଙ୍କଲୁ। ତ ଏଇଟା ହେଉଛି ଚାର ଫଳ। ମସ୍ତ ଲାଗୁଛି ନା?
ଟେଷ୍ଟି ଅଛି।
ବାহ ଭାଇ, ଏଇ ସୁଖଟା ନା ଟଙ୍କା ଦେଲେ ପାଇବନି। ଗଛରୁ ତୋଳିକି ଯେଉଁ ଶାନ୍ତିଟା। କାଇ ପୋକ ଏପଟେ କାମୁଡ଼ୁଥିବେ, ଦେଖ ଏପଟେ ଗୋଟେ କାମୁଡ଼ିଲାନି ମୋର ଗୋଟେ କାଇ ପୋକ। କାଇ ପୋକ କାମୁଡ଼ୁଥିବେ ଆଉ ଏପଟେ ଖାଉଥିବ। ଆଚ୍ଛା, କାଇ ପୋକ ତମେ ଖାଅ କି ନାହିଁ ସବୁ କହିବ କମେଣ୍ଟ, ହେଲା। ଆମ ପଟେ କୁରକୁଟି କୁହନ୍ତି। ମୁଁ ତ ଖାଏ, ମୁଁ ସବୁ ଖାଏ। ତ ଏଇ ଗଛରେ ପାଳା ହେଉଛି ଆମର ଚାର ଗଛ ଏଇଟା। ଆଉ ସାନୁ ଗୋଟେ ବ୍ୟାଗ୍ ଧରିକି ଜଗିଛି, କେତେ ତୋଳିବା ଦେଖିବା ଆଜି। ଆଉ ଗୋଟେ ଲାଠି ବି ନେଇକି ଆସିଛୁ। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ। ଦେଖ, ଏଠି ତ କଷିକି ଅଛି ସେଗୁଡ଼ା, ସେଇ ଉପରେ ଦେଖ, ସେଗୁଡ଼ା ସବୁ ଅଧା ପାଚିଛି, ଅଧା ପାଚିନି। ତାପରେ ସେଇପଟେ ଆଉ ଗୋଟେ ଗଛ ଅଛି, ସେଇପଟେ ଯିବୁ, ତାପରେ ସେଇ ସାଇଡ଼ଟା ଯିବୁ। ବ୍ୟାଗ୍ ଧରଲୁ? ସାନୁ, ଏପଟେ ଧରିବୁ ହେଲା। ଏଇ ପଡ଼ିଲା, ଏଇ ଧର ଧର। ଏଠି ତ ବହୁତ ଅଛି, କୋଉଠି ଅଛି?
ଭାଇ, ତା ତ
ସେତିକି ପାଚିଛି ନା। ମୁଞ୍ଜିକା ଚୁବଉଛ ନା? ଚୁବେଇ ଦିଅ ହେଲା, ଆଉ ମଜା ପାଇବ ନା। ଏମିତି ବହୁତ ବିକ୍ରି ହେଉଛି ମାର୍କେଟରେ, ବହୁତ ବିକ୍ରି ହେଉଛି, କିନ୍ତୁ ଯେଉଁ ଫ୍ରେଶ୍ ତୋଳିକି ଖାଇବାଟା ଯେଉଁ ଖୁସି। ମୋତେ ସାନୁ ଫୋନ୍ କଲା, ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଚାର ମୁଁ ଜାଣିନଥିଲି ଏଇ ଟାଇମ୍ରେ ଚାର ହୁଏ ବୋଲିକି, ଏତେ ମୋର ମନେ ନଥିଲା। କିନ୍ତୁ ସେ କହିଲା କାଲି ଆମେ ବହୁତ ଖାଇଲୁ, ତାପରେ ତ ଶୁଣିଲି ଏମିତି ପଳେଇ ଆସିଛି। ଆଉ 3 ଦିନ ହେଲାନି ସେ କଣ୍ଟିନ୍ୟୁଅସଲି ଖାଉଛି ନି କି। ଚାର ପାଳୁ ପାଳୁ ଭୁଲେ ଗୋଟେ ସେ କାଇ ପୋକ ତାର ପତୁଆ ଗୋଟେ ପଡ଼ିଥିଲା, ଆଉ ସେ କାମୁଡ଼ିଲେ ମୋର ପ୍ୟାଣ୍ଟ ଭିତରେ ପଶିଗଲେ ବସିକି। ସେଇଠି ଅଛି, ଦେଖେଇଦେବି। ଏତିକି ଏତିକି ବଡ଼ ପତୁଆଟା।
ସେଠି।
ହଁ, ଏଇଠି ଉଠିବ ପରା। ତ ଭାବୁଥିବେ ଏ ପିଲା ତ ଦିନେ ଆଗରୁ ବିଟକଏନ୍ ବିଷୟରେ ଭିଡ଼ିଓ ବନାଉଥିଲା, ଆଜି କ'ଣ ଜଙ୍ଗଲରେ ବୁଲୁଛି ବୋଲି। ସେଇଟା ମୋର ସ୍ପେଶାଲିଟି ମୋର ଚ୍ୟାନେଲ୍ ଲାଗୁନି କି, ସବୁବେଳେ କିଛି ଭେରାଇଟି ଦେଖାଇବ। ଦେଖ, ଏଗୁଡ଼ା ସବୁ, ଏଗୁଡ଼ା ସବୁ ଲୋକ ତଳ ତଳ ଗୁଡ଼ା ସବୁ ଖାଇ ଦେଇଛନ୍ତି, ଉପର ଗୁଡ଼ା ସବୁ ଅଛି। ଆମେ ଏଇନା ସାନୁକୁ ଗଛକୁ ଉଠେଇବୁ। ଆମେ ଖାଇସାରିଦେବୁ, ସାନୁ ଗଛ ଉପରେ ଥିବ, ତ ଆମେ ଛାଡ଼ିକି ତାକୁ ପଳେଇବୁ। ଆଉ ତୁ ଉଠିବୁ କି?
ନା, ମୁଁ ସାନୁ ଉଠୁ।
ତୁମେ ପାରିବ ନାହିଁ, ମୁଁ ପାରିଦେବି।
ହଉ ତାହେଲେ ଉଠ।
ମୁଁ ଚଢ଼ି ଶିଖିଛି ଗଛ।
ଗୋଟେ ଦେଖ।
କେତେ ହେଲା, କେତେ ହେଲା ଦେଖିବା। ଏତିକି ହେଲାନି କି? ଏଇଟା ତ ବଢ଼ିଆଟା ଗୋଟେ ପାଇଲା। ଧାନ ଟାଇମ୍ରେ ଇଏ ସବୁ ଚାଷ ହୁଏ କଷିକିରି। ଆଉ ହାତୀ ଏଇଠି କେତେଟାଣି ବିଲ ଅଛି ଦେଖ। ସେଇପଟେ କାଜୁ ଜଙ୍ଗଲଟା ଅଛି, ଏପଟେ ଶାଳ ଜଙ୍ଗଲଟା, ଚାରିପଟେ ଶାଳ ଜଙ୍ଗଲ, ମଝିରେ କେତେଟା ବିଲ ଗୁଡ଼ା ଅଛି। ତ ଏଇଠି ଧାନ ଟାଇମ୍ରେ ଲୋକ ଜଗନ୍ତି ଆସିକି ଏଇ ଗଛ ଉପରେ। ସେଇ ବଡ଼ ବଡ଼ ଯେଉଁ ଗଛ ଦେଖୁଛ, ସେଗୁଡ଼ାରେ ସବୁ ଘର ମାନେ ମଚା ତିଆରି କରନ୍ତି ଗଛ ଉପରେ, ଧାନ ଜଗନ୍ତି ଆଉ ହାତୀ ଆସିବେନି ବୋଲିକି।
ଏଗା ଦେଖ।
ହଁ, ଏଇଟା ଦେଖ, ହାତୀ ପାଦ ଚିହ୍ନ, କେତେ ବଡ଼ ବଡ଼ ଚିହ୍ନ ଗୁଡ଼ା ନି।
ଏ ଦେଖ, ଏଇଠି ହାତୀଟା ଯାଇଥିଲା ଆଉ।
ଏଇ ତ ଅଳ୍ପ ଦିନ ଆସିବ।
ଦେଖ, ସେଠୁ ଚାଲି ଚାଲି ଆମେ ପଳେଇ ଆସିଲୁ। ଚାର ଗଛ ସେପଟେ ପାଇଲୁନି, ଏଠି ଗୋଟେ କେନ୍ଦୁ ଗଛ ପାଇଲୁ ଯେ କେନ୍ଦୁ ଗଛରେ ଜଷ୍ଟ ହେଇଛି ନା ସରିଛି କେଜାଣି। ଆଉ ସେପଟେ କ'ଣ କହିଲା ନା, ଏଇ ପିଲା ସେପଟେ ମଣିଷ ପୋତା ହେଇଛନ୍ତି ସେପଟେ କହିଲା ବେଳକୁ ଏ ପିଲା ଆମର ଡରିଲା କଷିକି ଗୋଟେ ପଳେଇ ଆସିଲେ। ଆଉ କେନ୍ଦୁ ଗଛ ଏଇଟା, ଏଠି ଫଳି ଥିଲା କେନ୍ଦୁ ଯେ ସରିଯାଇଛି। ସେ ଜଙ୍ଗଲ ଭିତରେ ଦୁଇଟା ଘର ଅଛି, ଏଠି କେତେ ଲୋକ ରହୁଛନ୍ତି ପ୍ରାୟ। ଆଉ କର ହେଇ ହେଇ ଧା। ଏଇଟା ଗୋଟେ ଦେଖ, ବଢ଼ିଆ ଗଛଟା। କି ଗଛଟା କେଜାଣି, କିନ୍ତୁ ତାର ଯେଉଁ ଫୁଲ ଟାଇପ୍ର ଦେଖାଯାଉଛି ଏଗୁଡ଼ା କଳା କଳା, ଏଗୁଡ଼ା ତାର ଫୁଲ ନୁହେଁ, ଗୋଟେ ତାର ଇଏ ଡାଳରେ ହିଁ ବାହାରିଛି ଗୋଟେ ଅଲଗା ପ୍ରକାରଟା। କେତେ ବଢ଼ିଆ ଦେଖାଯାଉଛି ଦେଖ ଗଛଟା, ପତ୍ର ଫତ୍ର କିଛି ନାହିଁ। ଆଜି ଆସିକି ମୋତେ ବହୁତ ହି ଖୁସି ଲାଗୁଛି। ଘରେ ଏସି ତଳେ ରହିଲେ ଏବେ ଶାନ୍ତି ଲାଗିବନି। ଏମିତି ଆସିବା କଥା ଦିନେ ଦିନେ ଜଙ୍ଗଲକୁ ଆସିକି ପିଓର ଅକ୍ସିଜେନ୍ ନେବା କଥା। ସପ୍ତାହରେ ନହେଲେ ମାସରେ ଥରେ ଦୁଇଥର ଆସିବା କଥା, ଦିନେ 2 ଦିନ ଏମିତି ମାଇଣ୍ଡ ଫ୍ରେଶ୍ କରିବା କଥା। ଏବେ ତ ଟ୍ରେକିଂରେ ଯାଇ ହେଉନି, ଦେଖିବା ଚେଷ୍ଟା କରିବି ଏ ଭିତରେ କେବେ ଟ୍ରେକିଂରେ ଗୋଟେ ଯିବା ପାଇଁ। ପାହାଡ଼ ଫାହାଡ଼ ଚଢ଼ାଚଢ଼ି କରିବା, ବହୁତ ଦିନ ହେଲା ଚଢ଼ା ହେଇନି। କୁଆଡ଼େ ହଜି ଯାଇଥିଲ? ମୁଁ ସେପଟେ ବୁଲିକି ଆସିଲି, ତୁମେ ଗୋଟେ ଏଇଠି ଏଇଟା ଆସିପାରୁନ। ତୁମେ ଜଙ୍ଗଲରେ ହଜି ଯାଇଥିଲ ନାଇଁ କି? ହଜି ଯାଇଥିଲ ତ। ଆଉ କୁକୁଟି ଏ ବାପରେ, ମାରିଦେଲେ ମାରିଦେଲେ ମାରିଦେଲେ। ଏ ହେ, କଷିକି କଷିକି। ଏ ଦେଖୁଛ, ସେତେବେଳେ କହୁଥିଲି ଯେଉଁ କାଇ ପୋକ ଯେଉଁ ତାର ପତୁଆଟା, ଏଇଟା ତାଙ୍କ ଘରଟା, ଏଇଟା କାଇ ପୋକ ଘରଟା ଦେଖେଇ ଦେଇଛୁ। ବାପରେ, ଦେଖୁଛ ନା, ପୁରା ରାଗିକି ଅଛନ୍ତି ପୁରା।
ପତୁଆଟା ଭାଙ୍ଗିଦେଲେ ଉଠିଗଲେ।
ଏ, ଛାଡ଼ିଗଲେ, ଛାଡ଼ିଗଲେ, ଏ ଦେଖ, ଚଢ଼ିଗଲେ ଚଢ଼ିଗଲେ। ଦେଖିବା ବର୍ତ୍ତମାନ କେତେ ହେଲା ଆମର ଚାର। ଏତେ କଷ୍ଟ କଲେ ଆମର ଅଛି କେତେଟା ଖାଲି ଉପରେ ଭିତରେ କେତେଟା ରହିଗଲା ନାଇଁ କି? ଭିତରେ ଥାଉ ସାର୍, ଖାଲି ଉପରକା ଦେଖେଇଦେବା କେତେ ହେଲା। ଦେଖ, ଏ ଭିତରୁ ଭାଗ ହେବ ଆମର, ୟାର କିଛି, ୟାର କିଛି, ୟାର କିଛି। ମଞ୍ଜି ବି ଖାଇବ ହେଲା? ଖାଉଛ ନା, ଚୋବଉଛ ନା ମଞ୍ଜିକା? ବଢ଼ିଆ ହେଇଛି ପୁରା। ହଉ ତାହେଲେ ଦେଖିଲେ ଆମର ଚାର ଖିଆ ଭିଡ଼ିଓ। ଏଇନା ଖାଲି ଚାର ନି ଅଛି, ଆଉ କେନ୍ଦୁ ସରିଗଲା ନା?
ଅଛି।
କେନ୍ଦୁ ଅଛି, କେନ୍ଦୁ ଆଉ ଦିନ ଦେଖିବା, ଆଜି ଖାଲି ଚାର। ହଉ, ଆଉ ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା। ଆଜି କେମିତି ଲାଗିଲା ଭିଡ଼ିଓ କହିବ, କେତେ ଏନ୍ଜୟ କଲ। ଆମେ ତ ଜଙ୍ଗଲ ଆଜି ବହୁତ ଏନ୍ଜୟ କଲୁ। ଆଉ ତୁମ ଆଡ଼େ ସବୁ ଏଇ ଫଳ ଅଛି କି ନାହିଁ କହିବ କମେଣ୍ଟରେ। ଆଉ ରଖୁଛୁ, ବାଇ ବାଇ କହିଦିଅ ପିଲାମାନେ।